ନମସ୍କାର, ମୁଁ ବିଶ୍ୱ ସ୍ୱାଗତ କରୁଛି ନୂଆ ଗୋଟେ ବ୍ଲଗ୍କୁ। ତ ମୁଁ ଆଜି ଯାଉଛି କୋରାପୁଟରୁ କାଳୁପଡ଼ା ଘାଟ, ଗାଡ଼ି ନମ୍ବର 18448 ହୀରାଖଣ୍ଡ ଏକ୍ସପ୍ରେସ୍, ଯାହା ଜଗଦଲପୁରରୁ ଗାଡ଼ି ବାହାରି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଏ। କିନ୍ତୁ ମୁଁ କୋରାପୁଟରୁ କାଳୁପଡ଼ା ଯିବି। ଇଏ ହେଉଛି କୋରାପୁଟ ଷ୍ଟେସନ। କୋରାପୁଟ ଷ୍ଟେସନର କାମ ଚାଲିଛି। କୋରାପୁଟରେ 6ଟା 20ରେ ଲାଗିବ। ତ ଏବେ 2-3 ମିନିଟ୍ ହିଁ ଲେଟ୍ ଅଛି, ଡିଲେ ଅଛି, ସେଟା ବି କଭର୍ କରିନେବ। ତ ଆମେ ଗାଡ଼ି ଲାଗିବ 4 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, 4 ନମ୍ବର ପ୍ଲାଟଫର୍ମ। ମୁଁ ଯିବା ପୂର୍ବରୁ ମୋ ଖାଇବା ବି ରେଡ଼ି କରିଧରିକି ଆସିଛି। ଆକ୍ଚୁଆଲି ମୋ ଟିକେଟ୍ ଅଛି ଟିକିରିରୁ କାଳୁପଡ଼ା ଘାଟ। ଯେହେତୁ ମୁଁ କୋରାପୁଟ ଚଢ଼ିଲି, ମୋତେ ଜେନେରାଲ ଟିକେଟ୍ କାଟିବାକୁ ପଡ଼ିଲା ଟିକିରି ପର୍ଯ୍ୟନ୍ତ।
कृपया ध्यान दें, गाड़ी संख्या 18448 डाउन जगदलपुर भुवनेश्वर हीराखंड एक्सप्रेस, ଯାହାର ଆସିବାର ସମୟ ହେଇଯାଇଅଛି କିଛି
ପ୍ଲାଟଫର୍ମ ନମ୍ବର 4 ଆମ ଗାଡ଼ି ଏବେ ଲାଗିଯାଇଛି ହୀରାଖଣ୍ଡ ଏକ୍ସପ୍ରେସ୍। ଫାଇନାଲି ଏବେ ଟ୍ରେନ୍ ଭିତରେ ପହଞ୍ଚିଗଲି, ମୋ ସିଟ୍ ଏବେ ପାଇଗଲି। ତ ମୁଁ ବି ଯାଉଛି ଏବେ ଫାଷ୍ଟ ଖାଇ ହିଁ ଦେବି, କାହିଁକିନା ଟ୍ରେନ୍ ଯେହେତୁ ଚାଲିବ, ତ ରାତିରେ ଆଉ ବାରମ୍ବାର ଉଠିକି ଲୋକଙ୍କୁ ଉଠେଇ ଖାଇବାଟା ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ଏବେ ଖାଇଦେବି। ଆମର ଏବେ ଅନ୍ ଟାଇମ୍ କୋରାପୁଟ ଡିପାର୍ଚର୍ ହେଇଯାଇଛି। ତ ଦେଖିପାରୁଥିବେ, ଇଏ ହେଉଛି କୋରାପୁଟ ପ୍ଲାଟଫର୍ମ ନମ୍ବର 4। ତ ଗାଡ଼ି ଆମର ଚାଲିଲା ଏବେ। ନେକ୍ସଟ ଷ୍ଟପେଜ୍ ଦାମନଯୋଡ଼ି ଯାଇଛି। ଦାମନଯୋଡ଼ିରେ ଦେଖିପାରୁଥିବେ ଦାମନଯୋଡ଼ି। ତ ପୁରା ପ୍ଲାଟଫର୍ମ ପୁରା ଅନ୍ଧାର ବି ଅଛି, ଆଗକୁ ସେ ପାଖରେ କିଛି ଲାଇଟ୍ ଦେଖାଯାଉଛି। ତ ଦାମନଯୋଡ଼ି ପରେ ଆସିବ ଲକ୍ଷ୍ମୀପୁର ରୋଡ଼। ତ ଦେଖିବା ଲକ୍ଷ୍ମୀପୁର ରୋଡ଼ କ'ଣ ଅଛି। ଲକ୍ଷ୍ମୀପୁର ରୋଡ଼ ଛାଡ଼ିଦେଲା। ଦେଖିପାରୁଥିବେ ହେଉଛି ଲକ୍ଷ୍ମୀପୁର ରୋଡ଼। ଆପରେ ଆସିବ ଟିକିରି, ଯେଉଁଟାକି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆସେ। ଏବେ କୋରାପୁଟ ଡିଷ୍ଟ୍ରିକ୍ଟ ସରିଗଲା, ତ ଏବେ ଟିକିରି ରାୟଗଡ଼ା ଡିଷ୍ଟ୍ରିକ୍ଟ ଆପଣମାନେ ଆସିବ। ଦେଖିପାରୁଥିବେ, ଫାଇନାଲି ଗାଡ଼ି ଆମର ଏବେ ଟିକିରିରେ ପହଞ୍ଚି ଯାଇଛି, ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି। ତ ଲୋକମାନେ ଏବେ ଅନଲୋଡ଼ିଂ ହେବେ ଏବେ।
ଯାଉଛି କାଳୁପଡ଼ା, ଯେଉଁଟା ମୋର ଗାଁ ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ମର୍ଣ୍ଣିଂର ପୁରା ଭ୍ୟୁ ଅଛି, ବହୁତ ସୁନ୍ଦର ଭ୍ୟୁ। ଆପରେ ନେକ୍ସଟ ଷ୍ଟେସନ୍ ହେଉଛି କୁହୁଡ଼ି। କୁହୁଡ଼ି ଷ୍ଟପେଜ୍ ନାହିଁ, କିନ୍ତୁ କାଳୁପଡ଼ା ଷ୍ଟପେଜ୍ ଅଛି। କୁହୁଡ଼ି କ୍ରସ୍ କଲା ପରେ ଆମର କାଳୁପଡ଼ା ଷ୍ଟପେଜ୍ ପଡ଼େ। ତ ଚାଲନ୍ତୁ ଦେଖିବା।